ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ଛୁଟି ଦିନଟା ଆଉ ଏବେ ଦିନ ସମୟ 2ଟା ହେଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଆଜି ଲଞ୍ଚ ବନେଇ ସାରିକି ଏବେ ଜଷ୍ଟ ଗାଧେଇଛି, କାହିଁକିନା କରେଣ୍ଟ ନଥିଲା, ଆସୁଥିଲା ଯାଉଥିଲା, ବହୁତ ଡିଷ୍ଟର୍ବାନ୍ସ ହେଉଥିଲା। ତ ମୁଁ ଲେଟ୍ରେ ଗାଧେଇଲି। ଆଜି ସବୁ କାମ ସାରିକି ଗାଧେଇଛି। ୱେଟ୍ କରିବାକୁ ପଡ଼ିଲା କରେଣ୍ଟ ପାଇଁ। ଆଉ ଦିନସାରା କ'ଣ କଲି, ଆଜି ସକାଳୁ ନେଇକି ଏପର୍ଯ୍ୟନ୍ତ କ'ଣ କରୁଥିଲି, ସବୁ ଏଇ ବ୍ଲଗ୍ରେ ସେୟାର କରିବି। ଗୋଟେ ଡିଫରେଣ୍ଟ ବ୍ଲଗ୍ ଆପଣ କହିପାରନ୍ତି। ବହୁତ ଜଣ ଭଉଣୀ କହୁଥିଲେ ଡିଫରେଣ୍ଟ କର, ଡିଫରେଣ୍ଟ କର। ତ ମୋର ଡିଫରେଣ୍ଟ ବ୍ଲଗ୍ ଏମିତି ଯାଏ। ମୋର ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିଛି। ମୋର ବେଶୀ କିଛି କାମ ନଥାଏ, ଓନ୍ଲି କୁକିଂ ହିଁ ଥାଏ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲା। ବହୁତ ଜଣ ଭଉଣୀ କହିଥିଲେ ଯେ ଡିଫରେଣ୍ଟ କର। ତ ଡିଫରେଣ୍ଟ ବ୍ଲଗ୍ ଦେଖନ୍ତୁ କେମିତି ହୁଏ। ଏଇଠି ମୋତେ ଲାଗେ ଯେ ଏଇ ବ୍ଲଗ୍ଟା, ଏଇ ଡିଫରେଣ୍ଟ ବ୍ଲଗ୍ଟା ଆପଣ ଆହୁରି ବୋର୍ ହେଇଯିବେ, ଯେଉଁମାନେ ବୋର୍ ହୁଅନ୍ତି। ତ ଚାଲନ୍ତୁ, କିଛି କଥା ନାହିଁ, ଦେଖି ନିଅନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ଜମାରୁ ଭୁଲିବେନି ଲାଇକ୍ କରିବାକୁ। ଲାଷ୍ଟ ସେରମ୍ ବାଲା ଭିଡ଼ିଓରେ ଏତେ ରେସ୍ପଣ୍ଡ ମିଳିଲାନି, ତେଣୁକରି ମୁଁ ଆଉ ଫେସ୍ ୱାଶ୍ର ଭିଡ଼ିଓଟା ସୁଟ୍ କରିନି। ଏଠି କ'ଣ ଗୋଟେ ବାଜି ଯାଇଛି, ଲାଲ ଦେଖାଯାଉଛି। ତ ସୁଟ୍ କରିନି ଫେସ୍ ୱାଶ୍ର ଭିଡ଼ିଓଟା। ଦେଖାଯାଉ, ରେସ୍ପଣ୍ଡ ମିଳିଲେ ସୁଟ୍ କରିବି, ନହେଲେ ନାହିଁ, କାହିଁକିନା ବହୁତ ମେହନତ ଲାଗେ। ଯେମିତିକି କହିଛି, ଗୋଟେ ବି ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରିବା ବହୁତ ମୁସ୍କିଲ ହୁଏ। ବହୁତ ଜଣ ୟୁଟ୍ୟୁବର୍ ଭଉଣୀ ମୋର ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ଯେ ଗୋଟେ ବି ଭିଡ଼ିଓ, ଗୋଟେ ବି ବ୍ଲଗ୍ ସୁଟ୍ କରିକି ତାକୁ ଏଡ଼ିଟ୍ କରିକି କେମିତି କ'ଣ କରାଯାଏ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ତ ଭଏସ୍ ଓଭର୍ କରେ ବ୍ଲଗ୍ରେ, ସେଇଟା ଅଧିକ ମେହନତ। ବହୁତ ଜିନିଷ ଥାଏ, କେଉଁଟାକୁ ଟ୍ରିମ୍ କରିବାକୁ ଅଛି, କେଉଁଟା କେଉଁ ଜାଗାରେ କ'ଣ ସେଟ୍ କରିବେ, ସବୁ ଜିନିଷ ଦେଖିବାକୁ ପଡ଼େ। ତ ବ୍ଲଗ୍ଟା ଟିକେ ଭଏସ୍ ଓଭର୍ ବାଲା ବ୍ଲଗ୍ଟା ଟିକେ ମୁସ୍କିଲ ହୁଏ, ଆଉ ଡିରେକ୍ଟ କଥା ହେଲା ବାଲା ଟିକେ ଇଜି ହୁଏ। ଆଉ ମୁଁ ତ କହିଥିଲି କି ମୁଁ ଭଏସ୍ ଓଭର୍ ହିଁ ପ୍ରିଫର୍ କରେ, କାହିଁକିନା ଘରେ ସମସ୍ତେ ଥାଆନ୍ତି, ସମସ୍ତଙ୍କ ପ୍ରାଇଭେସିକୁ ଜଗିକି ହିଁ ମୁଁ ଭିଡ଼ିଓ ସୁଟ୍ କରେ। ଆଉ ଲୋ ଫିଲ୍ କରୁଥିଲି ବୋଲି ମୁଁ ଭିଡ଼ିଓ ସୁଟ୍ କରୁନଥିଲି। ଆଉ କାର୍ଯ୍ୟ ବ୍ୟସ୍ତତା ଟିକେ ରହିଯାଇଥିଲା, ସେଇଟା ତ ସରିଗଲା। ବଟ୍ ଲାଷ୍ଟ 3 ଡେଜ୍ ହେବ ମୋତେ ଟିକେ ଭଲ ଲାଗୁନଥିଲା, ମାନେ ସେରମ୍ ଭିଡ଼ିଓ ବନେଇବା ଆଗରୁ ଟିକେ ଲୋ ଫିଲ୍ କରୁଥିଲି, ତ ସେଥିପାଇଁ ଟିକେ ବ୍ରେକ୍ ନେଇଥିଲି। ଆଉ ମୋତେ ଆକ୍ଚୁଆଲି ଗୋଟେ ଲମ୍ବା ବ୍ରେକ୍ ବି ଦରକାର। ୟୁଟ୍ୟୁବ୍ରୁ ମୁଁ ଗୋଟେ ଲମ୍ବା ବ୍ରେକ୍ ନେବା ପାଇଁ ଚାହୁଁଛି, ତାପରେ ଯାଇକି ମାଇଣ୍ଡ ଫ୍ରେଶ୍ ହେଇଗଲା ପରେ ଆସିକି ଭିଡ଼ିଓ ସୁଟ୍ କରିବି, ଏମିତି ଭାବୁଛି। ଦେଖାଯାଉ। ଆପଣମାନଙ୍କର କମେଣ୍ଟ ସବୁବେଳେ ମୋତେ ଏନକରେଜ୍ କରିଛି, ସବୁବେଳେ ଆପଣମାନେ ମୋତେ ପ୍ୟାର ସେ ଡାକିଛନ୍ତି, ଆପଣ ମୋତେ ମୋଟିଭେଟ୍ କରିଛନ୍ତି ବହୁତ। ତ ଆସିବି, ମୁଁ ନିଶ୍ଚୟ ଆସିବି ଏନର୍ଜେଟିକ୍ ବାଲା ଭିଡ଼ିଓ ନେଇକି। କିଛି ଗ୍ୟାପ୍ ରହିଯିବ ବୋଲି ଏମିତି ଗୋଟେ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ଦେଇଦେଉଛି। ଲାଷ୍ଟ ଗ୍ରୋସରୀ ହଲ୍ ବାଲା ଯଦି ଆପଣ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଯାଇକି ଦେଖି ନିଅନ୍ତୁ। ଆଉ ଗୋରା ହେବା ପାଇଁ, ପିମ୍ପଲ୍ ଦାଗ ପାଇଁ, କଳା ଦାଗ ପାଇଁ, ପିଗମେଣ୍ଟେସନ୍ ପାଇଁ, ମାନେ କ'ଣ ସେଇଟା ସନଟ୍ୟାନ୍ ପାଇଁ ଯଦି ଆପଣ କିଛି ରେମେଡ଼ି ଖୋଜୁଛନ୍ତି, ପରମାନେଣ୍ଟ ସଲ୍ୟୁସନ୍ ଖୋଜୁଛନ୍ତି, ତାହେଲେ ଭିଟାମିନ୍ ସି ସେରମ୍ ବାଲା ଭିଡ଼ିଓଟା ବି ଦେଖି ନିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ମୁଁ ରେଗୁଲାର ୟୁଜ୍ କରେ, ବହୁତ କାମ ଦିଏ, ସ୍କିନ୍କୁ ଲାଇଟେନ୍ କରିବାରେ ବହୁତ ସାହାଯ୍ୟ କରେ ଆଉ ସ୍କିନ୍ର ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଦୂର ହେଇଯାଏ। ଆପଣ ଥରେ ତାକୁ ୟୁଜ୍ କରିକି ଦେଖନ୍ତୁ। ଏବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିଦେବା ବ୍ଲଗ୍ଟା। କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। କିଛି ଭଉଣୀ ମୋତେ କହିଥିଲେ ଯେ ୱେଟ୍ ଲସ୍ ପାଇଁ, ଆଉ କିଛି ଜଣ କହିଥିଲେ ଯେ ୱେଟ୍ ଗେନ୍ ପାଇଁ। ତ ଆଜି ଦୁଇ ଜଣଙ୍କ ପାଇଁ କିଛି ରେସିପି ଆପଣମାନଙ୍କ ସହିତ, ଦୁଇ ଟାଇପ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଗୋଟେ ଲାଇକ୍ କରିଦିଅନ୍ତୁ। ସକାଳୁ ଉଠିକି ଏଠି ମୁଁ ୟେଲୋ ଟି ବନାଉଛି। ବହୁତ ଜଣ ଭଉଣୀ ୟେଲୋ ଟିର ରେସିପି ମାଗିଥିଲେ। 2-3 ଖଣ୍ଡ ଦାଲଚିନି ନେଇକି ତାକୁ ଗୋଟେ ଗ୍ଲାସ୍ ପାଣିରେ ବଏଲ୍ କରୁଛି। ତାକୁ ଗୋଟେ କପ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ବଏଲ୍ କରିବି, ତା'ର କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣିର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଗ୍ରେଟ୍ କରିକି 1 ଇଞ୍ଚ ଅଦା ପକାଇଦେବି। ଦେଖନ୍ତୁ, ଏଠି ଅଦା ପକାଇଦେଲି ଆଉ ପାଣିଟା ବି ମୋର ଗୋଟେ କପ୍ ହେଇଗଲାଣି। ୟାକୁ ଏବେ ଲୋ ଫ୍ଲେମ୍ରେ ରଖିଛି ଅଦା ପକାଇଲା ପରେ। ଆଉ ତାପରେ ହଳଦୀ ପକାଇଦେଲି। ଜଷ୍ଟ ବାସ୍ ଗୋଟେ ବଏଲ୍ରେ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ବନ୍ଦ କରିଦେବି। ଅଧା ଚାମଚରୁ ଟିକେ କମ୍ ହେବା ଦରକାର ହଳଦୀ। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଇକି ଡାଲଚିନି ତକ ବାହାର କରିନେବି ଆଉ ବାକି ସବୁ ପାଣି ତକ ଗୋଟେ କପ୍ରେ ନେଇଯିବି। ଦେଖନ୍ତୁ, ମୋର ୟେଲୋ ଟି ରେଡ଼ି ହେଇଗଲା। ଆପଣ ଚାହିଁଲେ ଛାଣି ବି ପାରିବେ ଯେ ମୁଁ ଅଦା ରସ ପକେଇନି, ଅଦାକୁ ଗ୍ରେଟ୍ କରିଛି ବୋଲି ତାକୁ ଛାଣିନି। ଆଉ ଅଦାଟା ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରେ। ୟାକୁ ଏବେ ସିପ୍ ସିପ୍ କରି ଆରାମସେ ବସିକି ପିଇ ନେବି। ଏଇଟା ୱେଟ୍ ଲସ୍ ପାଇଁ ଆଉ ଆମର ଯେଉଁ କ୍ରାମ୍ପ ହୁଏ, କ୍ରାମ୍ପ ପାଇଁ ବହୁତ କାମ ଦିଏ। ଯଦି ଆପଣ କ୍ରାମ୍ପ, ସିଭିୟର୍ କ୍ରାମ୍ପ ହେଉଛି, ତାହେଲେ ଏଇଟା ନିଶ୍ଚୟ ପିଅନ୍ତୁ। ଏଠି ମୋର ଆମାଜନରୁ କିଛି ଜିନିଷ ଅର୍ଡ଼ର କରିଥିଲି, ଯେମିତିକି ଆପଣଙ୍କୁ କହିଥିଲି, ସେଇଟା ସବୁ ଆସିଯାଇଛି ଆର୍ଲି ମର୍ଣ୍ଣିଂରୁ। ତ ତାକୁ ମୁଁ ଅନବକ୍ସ କରି ନେଉଛି।
ତାପରେ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାରିଟି ଜିନିଷ ମଗେଇଥିଲି, ଆଉ କିଛି ଜିନିଷ ଆସିନି ଏପର୍ଯ୍ୟନ୍ତ, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। କ୍ୟାଷ୍ଟର ଅଏଲ୍ ଆଉ ଆମର ଲୋଟସ୍ର ସନସ୍କ୍ରିନ୍ ଲୋସନ୍ ମଗେଇଥିଲି। ଏଠି ଦେଖନ୍ତୁ, ହିବିସ୍କସ୍ ପାଉଡ଼ର ନେଇଛି ଆଉ ଏଇଟା ନେଇଛି ମୋର ମୁଲତାନୀ ମିଟ୍ଟି, ଏଇଟା ସରିଯାଇଥିଲା ଦୁଇଟା ଯାକ। ହିବିସ୍କସ୍ ପାଉଡ଼ର ମୁଁ ହେୟାର ତେଲରେ ମିଶାଇକି ଲଗାଏ, ମାନେ ମନ୍ଦାର ଫୁଲର ପାଉଡ଼ର। ଆଉ ଏଇଥିରେ ଅଛି ମୋର aloe vera gel. Aloe vera gel ବି ସରିଯାଇଥିଲା। ମୋର ଆଲୋଭେରା ଜେଲ୍ ମୁଁ ଗୋଟେ ବର୍ଷ ହେବ ୟୁଜ୍ କରୁନଥିଲି, ମୋତେ ମିଳୁନଥିଲା ଅନଲାଇନ୍, ଏଠି ଡେଲିଭର ବତାଉନଥିଲା, ତ ଫାଇନାଲି ମିଳିଯାଇଛି, ତାକୁ ଅର୍ଡ଼ର କରିନେଇଛି। ଏଥର ହେୟାର ସେରମ୍ର ଭିଡ଼ିଓ ବି ନେଇକି ଆସିବି। ବବଲ୍ ରାପ୍ ସହିତ ମୋତେ ଖେଳିବାକୁ ଭଲ ଲାଗେ। ତ ଏଇ ବାସ୍ ଚାରି ନା ପାଞ୍ଚଟା ଜିନିଷ ହିଁ ମୋର ଥିଲା। କ୍ୟାଷ୍ଟର ଅଏଲ୍ ବି ମୁଁ ବ୍ୟବହାର କରେ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ, ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ, ତ ସେଇଥିପାଇଁ ଏଇଟା ବି ସରିଯାଇଥିଲା। ମୁଁ ସବୁବେଳେ ଏଇ ବ୍ରାଣ୍ଡର ହିଁ ୟୁଜ୍ କରେ। ଆପଣ ବି ଯଦି ଏସବୁ କିଣିବାକୁ ଚାହୁଁଛନ୍ତି, ଏଇଟା କୋଲ୍ଡ ପ୍ରେସ୍ ଅଏଲ୍ଟା, ତ ଏଇଟା ବହୁତ ବଢ଼ିଆ ହେୟାର ପାଇଁ ଆଉ ସ୍କିନ୍ ପାଇଁ ବି ବହୁତ ବଢ଼ିଆ। ଆହୁରି ଇନଫର୍ଟିଲିଟି ପାଇଁ ବହୁତ ଏହାର ଫାଇଦା ଅଛି, ଆପଣମାନେ ଜାଣିଥିବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ ୟାର ବି ଗୋଟେ ଭିଡ଼ିଓ ବନାଏ ସ୍ପେଶାଲ୍ କ୍ୟାଷ୍ଟର ଅଏଲ୍ର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଏବେ ସବୁତକ ପାଉଡ଼ର ଏଥିରେ ଭରି ନେଉଛି ଆଉ ବ୍ରେକଫାଷ୍ଟ ବନେଇବାକୁ ଯିବି। ଏଇ ବାୟୋ ଅର୍ଗାନିକ୍ର ପ୍ରଡ଼କ୍ଟ ମୁଁ ବହୁତ ଆଗରୁ ୟୁଜ୍ କରୁଛି, ଏଇଟା ବହୁତ ବଢ଼ିଆ। ଏଇଟା ମୁଲତାନୀ ମିଟ୍ଟିଟା ଆଉ ସେଇଟା ମନ୍ଦାର ଫୁଲର ପାଉଡ଼ର। ଯଦି ଆପଣ ବି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଏହାର ବହୁତ ଗୁଡ଼ାଏ ଭେରାଇଟିଜ୍ ଆସେ। ସବୁଥର ପ୍ୟାକେଟ୍ରେ ରଖିକି ୟୁଜ୍ କରେ, ବଟ୍ ଆଜି ଗୋଟେ ଡବାରେ ସବୁତକ ଟ୍ରାନ୍ସଫର୍ କରି ନେଉଛି, ଇଜି ହେବ। ମୋତେ ଡବା ବି ଭଲଟା ମିଳିଗଲା, ଟ୍ରାନ୍ସପାରେଣ୍ଟ ବାଲା। ଏବେ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଆଜି ମୁଁ ବ୍ରେକଫାଷ୍ଟରେ ସୁଜି, ବେସନ ଆଉ କ୍ୟାରେଟ୍ର ଚିଲା ବନେଇବି, ମାନେ ଚକୁଳି ବନେଇବି। ସେଥିପାଇଁ ମୁଁ ଗୋଟେ କପ୍ ନେଇଛି ସୁଜି ଆଉ ସେଇଥିରେ ଅଧ କପ୍ ବେସନ ଏଡ଼୍ କରିଦେଉଛି। ଦେଖନ୍ତୁ, ବେସନଟା ଏଡ଼୍ କରିଦେଲି ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଲି, ବଢ଼ିଆ ହଳଦୀ କଲର୍ଟା ଆସିବ ବୋଲିକି। ତାପରେ ଟିକେ ପାଣି ଦେଇକି ତାକୁ ସୋକ୍ କରି ନେଉଛି। ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିବି, କାହିଁକିନା ଆମ ପାଖରେ ବହୁତ ସମୟ ଅଛି। ଆପଣ ଯଦି ତରତରରେ ଅଛନ୍ତି, ତାହେଲେ ଆପଣ ଅଧ କପ୍ ଦହି ଆଡ଼୍ କରିଦିଅନ୍ତୁ, ଭଲ ହେବ। ଦେଖନ୍ତୁ, ଭଲସେ ମିକ୍ସ କରିନେଲି, ଲୁଣ ବି ପକାଇ ଦେଇଛି, ଭଲସେ ସୋକ୍ ହେଇଯିବ। ୟାକୁ ଏବେ ସାଇଡ଼୍ରେ ରଖିଦେବି, ବାକି ତକ ସବୁ କାମ ସାରିକି ଆସିକି ବ୍ରେକଫାଷ୍ଟ ବନେଇବି। ତ ଟିକେ ପରେ ପୁଣି ଦେଖା କରୁଛି। ଏଠି 40 ମିନିଟ୍ ଖଣ୍ଡେ ପାଖାପାଖି ହେଇଯାଇଛି। ମୁଁ ୟାକୁ ଭଲସେ ଫେଣ୍ଟି ନେଇଛି, ଭଲସେ ସୋକ୍ ବି ହେଇଯାଇଛି ଦେଖନ୍ତୁ। ଆଉ ଏଠି ମୁଁ କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା, ଅଦା ଆଉ ଗାଜରକୁ କୋରିକି ରଖିଛି। ବହୁତ ସାରା ଗାଜର ଦେଲେ ବଢ଼ିଆ ଲାଗେ। ୱେଟ୍ ଲସ୍ ପାଇଁ ଏଇଟା ବହୁତ ବଢ଼ିଆ ଆପଣଙ୍କୁ କାମ ଦେବ। ଯଦି ଆପଣ ୱେଟ୍ ଲସ୍ ପାଇଁ କିଛି ରେସିପି ଖୋଜୁଛନ୍ତି, ତାହେଲେ ଏଇଟା ନିଶ୍ଚୟ ଘରେ ଖାଆନ୍ତୁ। ଆଉ ଯେଉଁ ଭଉଣୀମାନେ କହୁଥିଲେ କିଡ଼୍ସ ବ୍ରେକଫାଷ୍ଟ ସେୟାର କର, ତ ସେଇ ଭଉଣୀମାନେ ୟାକୁ ଖାଇପାରିବେ, ସରି, କିଡ଼୍ସମାନଙ୍କୁ ଦେଇପାରିବେ, ବହୁତ ଟେଷ୍ଟି ଲାଗେ। ୟାକୁ ରୋଲ୍ କରିକି ଦେବେ, ମଝିରେ ଆପଣ ସସ୍ ଲଗେଇଦେବେ, ୟାକୁ ରୋଲ୍ କରିଦେବେ, ଚିଲାକୁ ଦେବେ, ବଢ଼ିଆ ଲାଗିବ। ଏଠି ଲୁହାର ତାୱା ଗରମ କରିକି ସେଥିରେ ଏମିତି ଚକୁଳି କରି ମୁଁ ଟିକେ କରିଦେଉଛି ଆଉ ତାକୁ ଦୁଇ ସାଇଡ଼ରୁ ସେକି ନେବି। ବହୁତ ଜଲ୍ଦି, ବହୁତ ଫଟାଫଟ ହେଇଯାଏ ଆଉ ଟେଷ୍ଟି ବି ଲାଗେ, ବହୁତ ହେଲ୍ଦି। ମୁଁ ଏଠି ତେଲ ୟୁଜ୍ କରୁଛି। ଆପଣ ଯଦି ୱେଟ୍ ଲସ୍ କରୁଛନ୍ତି, ତାହେଲେ ଆପଣ ଘିଅ ଗୋଟେ ଡ୍ରପ୍ ୟୁଜ୍ କରନ୍ତୁ, ଦେଶୀ ଗାଈ ଘିଅ, ସେଇଟା ହେଲ୍ଥ ପାଇଁ ବହୁତ ବଢ଼ିଆ, ସେଥିରେ ଜମାରୁ ୱେଟ୍ ଗେନ୍ ହୁଏନି। ଦେଖନ୍ତୁ, ଚକୁଳି ମୋର ରେଡ଼ି ହେଲା। ମୁଁ ଟିକେ ତାକୁ ମଝିରୁ କାଟି ନେଇକି ସର୍ଭ କରିବି। ଗୋଲ ଗୋଲ ଚକୁଳି ମୁଁ ସର୍ଭ କରିବିନି। ଆପଣ ଯଦି ଛୁଆଙ୍କୁ ଦେଉଛନ୍ତି, ତାହେଲେ 4 ପିସ୍ କରି କାଟି ନିଅନ୍ତୁ, ସେଇଟା ଆହୁରି ବଢ଼ିଆ ଦେଖାଯିବ। ଆଉ ରୋଲ୍ କରିବେ ତ ଆହୁରି ବଢ଼ିଆ କଥା। ଦେଖନ୍ତୁ, ମୁଁ କିନ୍ତୁ କାଟି ନେଉଛି। ରୋଲ୍ କଲେ ଆପଣ ମଝିରେ ଗ୍ରୀନ୍ ଚଟଣି ଲଗାଇ ପାରିବେ। ଆଉ ତା ଭିତରେ ଯଦି ଆପଣଙ୍କ ପାଖରେ ରହିଯାଇଛି ବଳକା ତରକାରୀ ରାତିର, ତାକୁ ଗରମ କରିକି ରୋଲ୍ କରିକି ଭିତରେ ତାକୁ ପୂରେଇକି ଦେଇପାରିବେ, ପନିର ଭର୍ତ୍ତା ଦେଇପାରିବେ। ବହୁତ ଟେଷ୍ଟି ଲାଗେ ଆଉ ପିଲାମାନେ ବହୁତ ଜଲ୍ଦି ଖାଇଯାଆନ୍ତି, ବହୁତ ଟେଷ୍ଟି ଲାଗେ ଏଇଟା। ମୁଁ ଏଇଟା ସ୍କୁଲରେ ଯେତେବେଳେ ପଢ଼ାଉଥିଲି, ନେଇକି ଯାଉଥିଲି ଆଉ ମୋ ଷ୍ଟୁଡ଼େଣ୍ଟମାନଙ୍କୁ ଦଉ ବି ଥିଲେ, ସେମାନେ ବହୁତ ଖୁସିରେ ଖାଉଥିଲେ। ଏଇଠି ଗୋଟେ ଚିଲା ମୁଁ ସର୍ଭ କରି ନେଇଛି। ଫର୍ଷ୍ଟ ଚିଲାଟା ମୋର ଏତେ ଭଲ ହେଲାନି, ଟିକେ ମୋଟା ହେଇଗଲା। ଏଠି ମୁଁ ମିଠା ଚଟଣି ନେଇଛି, ବୁଟ ଡାଲିର ଚଟଣି, ସେଥିରେ ଗୁଡ଼ ପକେଇଛି, ତେଣୁକରି କଲର୍ଟା ଏମିତି ଦେଖାଯାଉଛି। ଏଇଟା ମିଠା କମ୍ବିନେସନରେ ବଢ଼ିଆ ଲାଗେ। ଏଇ ଗୋଟେ ହେଇଗଲା ପରେ ୟାକୁ ମୁଁ ସର୍ଭ କରିନେବି। ବାକି ତକ ଚିଲା ବି ଏମିତି କରିନେବି ମୁଁ। ଆପଣ ଚାହିଁଲେ ଏଥିରେ ସିମଲା ମିର୍ଚ ବି ଗ୍ରେଟ୍ କରିକି ଛୋଟ ଛୋଟ କାଟିକି ପକାଇ ପାରିବେ, ଆହୁରି ହେଲ୍ଦି ହେବ। ସବୁ ଚିଲା ତକ ରେଡ଼ି ହେଇଗଲା।
ତ ଏବେ ଦେଖିବା ଆମର ପ୍ରୋଟିନ୍ ସାଲାଡ଼ ଆପଣ କହିପାରନ୍ତି ୟାକୁ। ଦେଖନ୍ତୁ, ସୋକ୍ କଳା ଚଣା ନେଇଛି, ବୁଟ ଆପଣ କହୁଥିବେ ଆପଣଙ୍କ ସାଇଡ଼୍ରେ ବୋଧହୁଏ, ଆଉ ମୁଗ ନେଇଛି। ତାକୁ ଦେଖନ୍ତୁ, ସ୍ପ୍ରାଉଟ୍ ହେଇଗଲା ପରେ ତାକୁ ମୁଁ ସାଲାଡ଼ କରିକି ଖାଇବି। ଆଉ ସ୍ପ୍ରାଉଟ୍ ହେଇଗଲେ ତା'ର ପ୍ରୋଟିନ୍ ଲେଭେଲଟା ପୁରା ହାଇ ହେଇଯାଏ। ତ ଯେଉଁ ଭଉଣୀମାନେ ପଚାରନ୍ତି ଯେ ୱେଟ୍ ଲସ୍ରେ କ'ଣ ଖାଇବ, ଏଇଟା ଆପଣ ଖାଇପାରନ୍ତି। ଆଉ ୱେଟ୍ ଗେନ୍ରେ ବି ଆପଣ ଏଇଟା ଖାଇପାରିବେ। ଆପଣଙ୍କର ୱେଟ୍ ଗେନ୍ କରିବାରେ ବି ବହୁତ ସାହାଯ୍ୟ କରିବ। ଖାଲି ଆପଣ ୱେଟ୍ ଗେନ୍ ପାଇଁ ଯଦି ଆପଣ ଚାହିଁବେ, ଟିକେ ଚିନି ଆଡ଼୍ କରିପାରିବେ। ବହୁତ ଜଣ ସ୍ପ୍ରାଉଟ୍ ନର୍ମାଲି ଖାଇବାକୁ ପସନ୍ଦ କରନ୍ତିନି। ସେଥିରେ ପିଆଜ ପକେଇଲି, ବଏଲ୍ ପଟାଟୋ ପକେଇଲି, ଆଉ ଗୋଟେ ଟମାଟୋ କାଟିକି ପକେଇଲି, କଞ୍ଚା ଲଙ୍କା ପକେଇଲି, ଆଉ ଲେମ୍ବୁ ଖଣ୍ଡେ, ବଡ଼ ଖଣ୍ଡେ ଲେମ୍ବୁ ନେଇଛି, ତାକୁ ଚିପୁଡ଼ି ନେଉଛି। ଆପଣ ଏଇଟା ଏଥିରେ ୱେଟ୍ ଗେନ୍ ବି କରିପାରିବେ, ୱେଟ୍ ଲସ୍ ବି କରିପାରିବେ। ୱେଟ୍ ଲସ୍ ଯେଉଁମାନେ କରୁଛନ୍ତି, ସେମାନେ ତ ବୁଝି ଯାଇଥିବେ ଯେ କଳା ଲୁଣ ଭଲ, ଆଉ ଯେଉଁମାନେ ୱେଟ୍ ଗେନ୍ କରିବେ, ସେମାନେ ନର୍ମାଲ୍ ଲୁଣ ପକେଇକି ଖାଇବେ। ଏଇଟା ଭଲସେ ମିକ୍ସ କରି ନେଉଛି। ଆଉ ଦେଖନ୍ତୁ, ଏଥିରେ ପନିର ପକାଉଛି। ଏଇଟା ୱେଟ୍ ଗେନ୍ ପାଇଁ। ପନିର ପକେଇକି ଖାଇଲେ ଆପଣଙ୍କର ୱେଟ୍ ଗେନ୍ ବଢ଼ିଆ ହେବ। ପ୍ରୋଟିନ୍ ସାଲାଡ଼ ଆମର ରେଡ଼ି ହେଇଗଲା। ୟାକୁ ଚୋବେଇକି ଆରାମସେ ଖାଆନ୍ତୁ, ସକାଳେ ସନ୍ଧ୍ୟାରେ ଖାଆନ୍ତୁ। ଆଉ ୱେଟ୍ ଲସ୍ ଯେଉଁମାନେ କରୁଛନ୍ତି, ସେମାନେ ଓନ୍ଲି ସକାଳେ ଖାଆନ୍ତୁ, ଅଳ୍ପ ଖାଆନ୍ତୁ। ଏବେ ଏଠି ହବିଙ୍କର ବି କିଛି ଜିନିଷ ଆସିଛି, ତ ତାଙ୍କ ଜିନିଷ ଦେଖନ୍ତୁ, ତାକୁ ଅନବକ୍ସ କରୁଛନ୍ତି। ତ ମୁଁ ତାଙ୍କ ସହିତ ଆଜି ହେଲ୍ପ କରିବି, ତାଙ୍କ ସହିତ ଆଜି ମୋର ଦିନ ସ୍ପେଣ୍ଡ କରିବି। ଏଇଟା ହେଉଛି ବସ୍ର ଆମର ପ୍ରେସର ୱାସର। ତ ଏଇଟା ଦେଖନ୍ତୁ, ଅନବକ୍ସ ଚାଲିଛି। ଆପଣଙ୍କୁ କେମିତି କ'ଣ ୟୁଜ୍ ତା'ର ବତେଇଦେବି ଭିଡ଼ିଓ ଦେଖିକି। ଆପଣ ବି ଏଇଟା ଯଦି ଦରକାର ହେଉଛି ଆପଣଙ୍କ କାର୍ ପାଇଁ, ତାହେଲେ ନିଶ୍ଚୟ ଅର୍ଡ଼ର କରନ୍ତୁ। ୟାର ବି ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଦେଖୁଛି, ଏମିତି ତ ମୋତେ ଏଇ ମସିନାରୀ ଜିନିଷ ଏତେ ଆଇଡ଼ିଆ ନାହିଁ, ବଟ୍ ଏଇଟା ଇଣ୍ଟରେଷ୍ଟିଂ ଅଛି ଆଉ ମୁଁ ଏନ୍ଜୟ ବି କରୁଛି, ତାଙ୍କ କମ୍ପାନୀ ବି ଦେଉଛି। ପୁରା ଅନବକ୍ସିଂ ଚାଲିଛି, ତା'ର ୟୁଜ୍ ବି ଆଗକୁ ଦେଖେଇବି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ଭାବରେ ତାକୁ ଦେଖନ୍ତୁ, କନେକ୍ସନ୍ ତା'ର ନେଇଯାଇଛନ୍ତି ପାଣି ପାଇପ୍ଟା, ଆଉ ପ୍ରେସର ୱାସରରେ କନେକ୍ଟ କରି ନେଇଛନ୍ତି। ଆଉ ସାମ୍ପୁ ବି ତା'ର ଆସିଛି, ସାମ୍ପୁର ବି ଲିଙ୍କ୍ ଆପଣଙ୍କୁ ଦେଇଦେବି। ସାମ୍ପୁଟା ଯେଉଁଥିରେ ୱାଶ୍ କରାହେଉଛି, ସେଟା ମୁଁ ଦେଇନି। ଆଉ ଏଠି ମୁଁ ହବିଙ୍କୁ ହେଲ୍ପ କରିବି। ଏଇ ପ୍ରେସର ୱାସର ୟୁଜ୍ କରୁଛନ୍ତି ସେ, ଆଉ ମୁଁ ତାଙ୍କୁ ହେଲ୍ପ କରିବି କାର୍ ଧୋଇବାରେ। ଯଦି ଆପଣ ଛୁଟି ଦିନରେ ହବିଙ୍କୁ କହିବେ, ଯଦି ଛୁଟି ଦିନରେ ସେ କୁଆଡ଼େ ଯାଉନାହାନ୍ତି, ତାହେଲେ ଆପଣ କହିବେ ଯେ ନିଶ୍ଚୟ ଏଇଟାକୁ ଅର୍ଡ଼ର କରନ୍ତୁ, ଆପଣଙ୍କୁ ଇଜି ହେବ, ବହୁତ ଇଜିଲି ଆପଣ ୟାକୁ ୱାଶ୍ କରିପାରିବେ। ବାରମ୍ବାର କରେଣ୍ଟ ଆସୁଛି ଯାଉଛି। ହଁ, ସେଇଠି ମଧୁମାଳତୀ ଗଛଟା ଟିକେ ଏପଟକୁ ନଇଁ ଯାଇଥିଲା, ତେଣୁକରି ଆମେ କାଟି ନେଉଛୁ। କରେଣ୍ଟ ଆସୁଛି ଯାଉଛି, ତେଣୁକରି ବ୍ରେକ୍ ବି ଚାଲିଛି, ତ ମଟର ବି ଚାଲୁନି। ଏଠି ମୁଁ କିଛି ସଜନା ଶାଗ ତୋଳୁଛି। ଟିକେ ମୋତେ ବ୍ରେକ୍ ମିଳିଯାଇଛି, ହବିଙ୍କୁ ହେଲ୍ପ ବି କରୁଛି, ସଜନା ଶାଗ ବି ତୋଳୁଛି, ମସ୍ତି ବି ଚାଲିଛି।
ଗାଡ଼ି ଧୁଆ କାମ ସରିଗଲା, ହବିଙ୍କୁ ହେଲ୍ପ କରିଦେଲି। କରେଣ୍ଟ ଏବେ ପୁଣି ପଳେଇଲା। ଚାଲନ୍ତୁ ଏବେ ଲଞ୍ଚ ପ୍ରିପାରେସନ୍ ଦେଖିନେବା। ଲଞ୍ଚରେ ଆଜି ମୁଁ କାଙ୍କଡ଼ ଭଜା କରିବି। ତ କାଙ୍କଡ଼ଟା ଲୁଣ ପାଣିରେ ମୁଁ ବଏଲ୍ କରିଛି। ଦେଖନ୍ତୁ, କାଙ୍କଡ଼କୁ ଏମିତି ପତଳା ପତଳା କରି କାଟିଛି। ଏଇଟା ହବି ଖାଇବିନି। ଏଠି ଉଷୁନା ଭାତ କରିଛି ସମସ୍ତଙ୍କ ପାଇଁ। ଏଠି କରିବି ଆଳୁ ପନିର ଟିକ୍କି। ତ ପନିର ନେଇଛି, ଆଳୁ ବଏଲ୍ ନେଇଛି, ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ଲୁଣ ନେଇଛି, ଲଙ୍କା ନେଇଛି। ତାକୁ ଭଲସେ ମ୍ୟାଶ୍ କରିକି 2 ଚାମଚ ଆରାରୁଟ୍ ପକାଉଛି ଏଥିରେ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ, ବେସନ ପକାଇ ପାରିବେ, ବଟ୍ ମୁଁ ଆରାରୁଟ୍ ପକାଉଛି। ୟାକୁ ଭଲସେ ମ୍ୟାଶ୍ କରିକି ଚକଟି ନେବି ସବୁତକ। ଦେଖନ୍ତୁ, ୟାକୁ ଭଲସେ ଚକଟି ନେଇଛି। ଏଥିରେ ଜିରା ପାଉଡ଼ର ପକାଇବାକୁ ଭୁଲି ଯାଇଥିଲି, ତ ଜିରା ପାଉଡ଼ର ପକାଇ ନେଉଛି। ଆଉ ତାକୁ ଏମିତି ଗୋଲ ଗୋଲ ସେପ୍ କରିନେବି, ଯେମିତି ଟିକିର ସେପ୍ ହୁଏ। ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ଆଳୁ ଟିକି ଚାଟ୍ ପାଇଁ। ଆଳୁ ଟିକି ଚାଟ୍ ମୁଁ ବହୁତ ଜଲ୍ଦି ସେୟାର କରିବି। ଆଳୁ ପନିର ଟିକି କେବେ ଦିନେ ଟ୍ରାଏ କରିକି ଦେଖନ୍ତୁ। ଧନିଆ ପାଉଡ଼ର ବି ପକାଇଲି। ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ତ ଏମିତି ଗୋଲ ଗୋଲ କରିନେଇଛି। ଦେଖନ୍ତୁ, ଅଳ୍ପ ଟିକେ ବନେଇଛି, ଓନ୍ଲି ହବିଙ୍କ ପାଇଁ ହିଁ ବନେଇଛି, ଏଇଟା ଆଉ କେହି ଖାଇବେନି। ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ଏମିତି ଟିକିକୁ ଏମିତି ଡିପ୍ କରୁଛି। ଆଉ ସେଠି ତାୱା ଗରମ କରିଛି, ତାୱାରେ ୟାକୁ ଫ୍ରାଏ କରିବି। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ୟୁନିକ୍ ରେସିପିଟା। ବହୁତ ଜଣ ଓନ୍ଲି ଆଳୁ ଟିକେ କରନ୍ତି, ତ ଆପଣ ଦିନେ ପନିର ଆଳୁ ଟିକେ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ସନ୍ଧ୍ୟା ସ୍ନାକ୍ସରେ ବି ଆପଣ ଖାଇପାରିବେ, ଉପରେ ଦହି ଆଉ ସେଉ ପକେଇକି। ଆଉ ଇଏ ହେଉଛି ମୋର ଲଞ୍ଚ ଥାଳି। ଶାଗ ପଖାଳ, ଗରମ ପଖାଳ, ସଜ ପଖାଳ ନେଇଛି, ଲେମ୍ବୁ ନେଇଛି, ଲୁଣ ନେଇଛି, ବାଇଗଣ ଭର୍ତ୍ତା ନେଇଛି, ଟିକେ ଅଳ୍ପ ଟିକେ ନେଇଛି, ଶାଗ ନେଇଛି, କାଙ୍କଡ଼ ଭଜା ନେଇଛି, ଆଳୁ ପନିରର ଟିକି ବି 2ଟା ନେଇଛି। ଦେଖନ୍ତୁ, ହବି କହିଲେ ଅଳ୍ପ ଟିକେ ଭାତ ଖାଇବେ, ତ ମୁଁ ବି ଟିକେ ଟିକେ ସବୁଥିରୁ ନେଇ ଆସିଛି। ଖାଇ ନେଉଛି, ତାପରେ ଆପଣଙ୍କ ସହିତ ଦେଖା କରିବି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ସନ୍ଧ୍ୟା 5:30 ହେଲାଣି। ବାହାରେ ଟିକେ, ସରି, ବାହାରେ ଟିକେ ପବନ ଚାଲିଛି। ବର୍ଷା ତ ହେଉନି, ବର୍ଷାର ତ ନାଁ ନାହିଁ, ବାସ୍ ଖାଲି ପବନ ଚାଲିଛି। ଲଞ୍ଚ କରିବା ପରେ ମୁଁ ଟିକେ କାମ କଲି ଆଉ ଶୋଇପଡ଼ିଥିଲି, ନିଦ ଲାଗୁଥିଲା। କାଲି ରାତିରେ ଟିକେ ଲେଟ୍ରେ ଶୋଇଲି, ତେଣୁକରି ଆଜି ଦ୍ୱିପହର ଟାଇମ୍ଟା ଟିକେ ନିଦ ନିଦ ଲାଗୁଥିଲା। ଆଉ ଫ୍ରେଶ୍ ହେଲି, ପୁଣି ଆସିକି ସନ୍ଧ୍ୟା ଆଳତି କଲି, ତାପରେ ଚା ଦେଲି ଆଉ ଆସିଗଲି। ଆଉ ପାଣି ପିଇନଥିଲି, ଟିକେ ପାଣି କମ୍ ହେଇଯାଇଥିଲା ଆଜି, ତ ଏଇଟା ୱାର୍ମ ୱାଟର୍ ମୁଁ ପିଉଛି। ଏମିତି ବସିକି ୟାକୁ ସିପ୍ ସିପ୍ କରିକି ପିଇବି। 2 ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ଏଠି ରଖିଛି, ଆରାମସେ ବସିକି ପିଇବି। ମୋର ଗୋଟେ ବ୍ଲଗ୍ ମୋତେ ମନେ ଅଛି, ଯେଉଁ ମୋର ସାବିତ୍ରୀ ବ୍ରତର ପ୍ରିପାରେସନ୍ ବା ବ୍ଲଗ୍ ଆପଣମାନେ ଦେଖିଛନ୍ତି ନା? ସେଇ ବ୍ଲଗ୍ରେ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଠିଆ ହେଇକି ପାଣି ପିଇବା ଉଚିତ ନୁହଁ ବୋଲି। ସେ ସତ କହିଥିଲେ। ମୁଁ ବେଳେବେଳେ ଏଇ ଭୁଲଟା କରେ, ବେଳେବେଳେ କ'ଣ, ଯେତେବେଳେ ବି ହଡ଼ବଡ଼ିରେ ଥାଏ ନିଶ୍ଚୟ ମୁଁ କରେ ଏଇ ଭୁଲଟା। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋର ଯେମିତି ମୋର ୱେଟ୍ ଆଉ ହାଇଟ୍ ହିସାବରେ ମୁଁ ଯେମିତି 4ରୁ 5 ଲିଟର ପାଣି ଗୋଟେ ଦିନରେ କଭର୍ କରିବି। ତ ସେଇଦିନ ଠିଆ ହେଇକି ପାଣି ପିଇଥିଲି, ଛିଡ଼ା ହେଇକି। ତ ସେ ଭଉଣୀ ଲେଖିଥିଲେ ସେଇଟା ଭଲ ନୁହଁ, ସେଇଟା ସତ କଥା। ଯଦି ଆମେ ତରତରରେ ଯେତେବେଳେ ଡ୍ୟୁଟି ବି ଯାଉଥିଲି, ସେଇ ଟାଇମ୍ରେ ବି କଲେଜରେ ମୁଁ ଛିଡ଼ା ହେଇକି ପାଣି ପିଇ ଦେଉଥିଲି, ମୋତେ ମନେ ଅଛି। ସେଇଟା ଆଣ୍ଠୁ ଆଉ ଗଣ୍ଠି ପାଇଁ ବହୁତ ପ୍ରୋବ୍ଲେମ୍ କରେ, ସେ ଭଉଣୀ ଜଣ କହିଥିଲେ। ବଟ୍ ମୁଁ ଗୋଟେ ଭୁଲ କରେ, ଯେତେବେଳେ ମୁଁ ତରତରରେ ଥାଏ, ମୁଁ ଏଇଟା ଦେଖେ ଯେ ପାଣି କେମିତି ମୋର କଭର୍ ହେଲା ନା ନାହିଁ, ମାନେ ମୁଁ ଯେମିତି ଡିହାଇଡ୍ରେଟ୍ ନ ରହିବି ସେଇଟା ଚେଷ୍ଟା କରେ। ଆଉ ସେଇ ଚକ୍କରରେ ମୁଁ ଠିଆ ହେଇକି ପାଣି ପିଇଯାଏ, ସେଇଟା ଭଲ ନୁହଁ ଜମାରୁ। ଆପଣଙ୍କର ବି ଯଦି ଏମିତି ହ୍ୟାବିଟ୍ ଅଛି ତାହେଲେ ଛାଡ଼ି ଦିଅନ୍ତୁ, ବହୁତ ପ୍ରୋବ୍ଲେମ୍ ହେବ। ଏବେ ତ ଆମେମାନେ ୟଙ୍ଗ ଅଛୁ, ଏବେ ଜମାରୁ ଜଣାପଡ଼ିବନି, କିନ୍ତୁ ପରେ ସେଇଟା ପ୍ରୋବ୍ଲେମ୍ ହେଇପାରେ। ସେଇଟା ସମସ୍ତେ ମନା କରନ୍ତି, ଡକ୍ଟରମାନେ ବି ମନା କରନ୍ତି। ତ ବସିକି ପାଣି ପିଅନ୍ତୁ, ଆରାମରେ ପିଅନ୍ତୁ, ପାଣି ପିଇଲା ପରେ ପୁରା ଶାନ୍ତିରେ ପିଅନ୍ତୁ। ମୁଁ ଟିକେ ପାଣି ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସାରା ମେହେନ୍ଦି ଲଗେଇଥିଲି, ସବୁ ଆଜି ଗୋଟେ ଦିନରେ ଛାଡ଼ିଗଲା। ସର୍ଫ ସାବୁନର ସବୁ କାମ କରିଛି, ଛାଡ଼ିଗଲା। ମୁଁ ବି ମେହେନ୍ଦି କ'ଣ ହୁଏ, ଟିକେ ଛାଡ଼ିଗଲା ପରେ ଟିକେ ଖରାପ ଦେଖାଯାଏ, ତେଣୁକରି ମୁଁ ଘଷି ଘଷି ତାକୁ ଛଡ଼େଇଛି, ଛାଡ଼ି ବି ଗଲା। ସାମ୍ପୁ ସର୍ଫ ହାତରେ ତାକୁ ସୋକ୍ କରିଦେଲେ ଛାଡ଼ିଯିବ। କେତେ ଡିପ୍ ଲାଗୁଥିଲା ସକାଳେ ମନେ ଅଛି, ବହୁତ ବହୁତ ସରି, ବହୁତ ଦିନ ଆଗରୁ ଲଗେଇଥିଲି, ତ ସେଇଟା ହାତ ଭଲସେ ସର୍ଫ ସାବୁନ ହେଉନଥିଲି ବୋଲିକି ଛାଡ଼ୁନଥିଲା, କିନ୍ତୁ ଥରେ ପଡ଼ିଲାରୁ ଟିକେ ମ୍ୟାକ୍ସିମମ୍ ଛାଡ଼ିଗଲା। ତ କିଛି କଥା ନାହିଁ, ଭଲ ଲାଗିବ, ପୁଣି ଥରେ ଲଗେଇଦେବି। ଆକ୍ଚୁଆଲି ଆପଣମାନେ ଭାବୁଥିବେ କ'ଣ ପାଇଁ ମେହେନ୍ଦି ଲଗେଇଥିଲି। ମୁଁ ସାବିତ୍ରୀ ବ୍ରତର ଯେଉଁ ଭଗବାନଙ୍କୁ ଯେଉଁଟା ଚଢ଼େଇଥିଲି, ସେଇଟା ଦୁଇଟା ରହିଥିଲା, ଦୁଇଟା କୋନ୍, ତ ସେଇଟା ମାନେ ଯେମିତି ହେଲେ ତ ଲଗେଇବି। ଆଉ ଶ୍ରାବଣ ବି ଷ୍ଟାର୍ଟ ହେଇଗଲାଣି, ଭଲ ଲାଗେ ମେହେନ୍ଦି ଲଗେଇବା ପାଇଁ, ତ ତେଣୁକରି ଲଗେଇଥିଲି। ବହୁତ ଜଣ ନନଡ଼ିଆ ଭଉଣୀ ବି ଭିଡ଼ିଓ ଦେଖୁଥିବେ, ଆପଣଙ୍କ ସେଇଠି ସାବନର କେମିତି ପ୍ରିପାରେସନ୍ ଚାଲିଛି ମୋତେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ଆମର ଏଇଠି ଗୋଟେ ସାବନ ମେଲା ଲାଗେ, ସେଇଟା ଯଦି ହେବ, ମୁଁ ଯଦି ଯିବି ବୁଲିବାକୁ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ସେଇ ବ୍ଲଗ୍ଟା। ଭାବିଛି ଯଦି ସାଙ୍ଗ ମିଳିବେ ତାହେଲେ ଯିବି। ହବି ତ ସେମିତି ଭିଡ଼ ଜାଗାକୁ ଜମାରୁ ପସନ୍ଦ କରନ୍ତିନି, ତ ସେ ଯିବେନି। ତ ଏବେ ସେ ଭଉଣୀମାନଙ୍କ ନାଁ ନେବି, ଯେଉଁ ଭଉଣୀମାନେ କହିଥିଲେ ତାଙ୍କ ନାଁ ନେବା ପାଇଁ। ଆଜି ବହୁତ ଗୁଡ଼ାଏ ନାଁ ଅଛି, ଯଦି କୌଣସି ନାଁଟା ମିଶିଯିବ ତାହେଲେ ମୋତେ କ୍ଷମା କରିନେବେ, ମୁଁ ପୁଣି ମନେ ପକେଇକି ନେକ୍ସଟ ବ୍ଲଗ୍ରେ କହିବି, ଖରାପ ଭାବିବେନି। ତ ଆଜିର ନାଁର ଲିଷ୍ଟରେ ଅଛନ୍ତି ବନଲତା ରାଉତ, ନିରୁ ଘଡ଼େଇ, ଲିଟିଲ୍ ଅନୁ, ଆମର ବେବି ନାୟକ, ଡିଅର୍ ବେବି ନାୟକ, ଡିଅର୍ ଅରୁଶ୍ରିତା, ଅର୍ପିତା। ଭଉଣୀମାନେ ବହୁତ ଜଣ ଭିଡ଼ିଓ ଦେଖନ୍ତି ଆଉ ମୋତେ ବହୁତ ଏନକରେଜ୍ କରନ୍ତି। ଆମର ଭାଉଜ ଅଛନ୍ତି ମମତା ଭାଉଜ, ତାଙ୍କ ଯା ଅଛନ୍ତି ଦୀପ୍ତି, ସିଏ କହିଥିଲେ ନାଁ ନେବା ପାଇଁ। ଆଶା ସାହୁ, ଶ୍ୱେତାଲିସା ଶତପଥୀ, ପ୍ରତିଭା ମହାନ୍ତି, କିଶୋରୀ କୁମାରୀ, ରୀତା ବାରିକ, ଏଇ ସବୁ ଭଉଣୀ ତାଙ୍କମାନଙ୍କର ନାଁ ନେବା ପାଇଁ କହୁଥିଲେ। କେଉଁ ଜଣେ ଭଉଣୀ ବାରିପଦାରୁ କହିଥିଲେ, ତାଙ୍କ ନାଁଟା କହିଲି, ବଟ୍ ତାଙ୍କ ବାରିପଦାରୁ ଭୁଲିଗଲି। ତ ସବୁ ଭଉଣୀମାନଙ୍କର ନାଁ ନେଲି। ସବୁ ଭଉଣୀଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣ ମୋର ମାନେ ମୋ ହୃଦୟର ବହୁତ ପାଖାପାଖି। ଆପଣମାନେ ବହୁତ ଏନକରେଜ୍ କରନ୍ତି, ଆପଣମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି। ବହୁତ ଜଣ ଭଉଣୀ, ଭାଉଜ ଆମର ମମତା ଭାଉଜ ଆମର ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଛନ୍ତି, ବେଳେବେଳେ ମୋ ସହିତ କଥା ହୁଅନ୍ତି, ମୋତେ ଭଲ ଲାଗେ। ମାନେ ଫଟୋରେ ସବୁ କମେଣ୍ଟ କରନ୍ତି, ସେଇ ହିସାବରେ ଗୋଟେ ଇଣ୍ଟରାକ୍ସନ୍ ହୁଏ, ବଢ଼ିଆ ଲାଗେ। ଟଚ୍ରେ ଅଛନ୍ତି। ଆପଣମାନେ ବି ଯଦି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ବହୁତ ଦିନରୁ ମୁଁ କମେଣ୍ଟ ଟିକେ ଲେଟ୍ରେ ରିପ୍ଲାଏ କରୁଛି, ପ୍ଲସ୍ ଯେଉଁମାନେ ମୋତେ ମେସେଞ୍ଜର ଇନଷ୍ଟାଗ୍ରାମରେ DM କରିଛନ୍ତି ତାଙ୍କୁ ରିପ୍ଲାଏ କରିପାରୁନି। ମୁଁ ସମସ୍ତଙ୍କୁ ଏଇ ମେସେଜ୍ ଏଇ ଭିଡ଼ିଓରେ କହିଦେଉଛି ଯେ ସମସ୍ତଙ୍କ ମେସେଜ୍ର, ସମସ୍ତଙ୍କ କମେଣ୍ଟର ରେସ୍ପଣ୍ଡ କରିବି। ଟିକେ ସମୟ ଦେଇଦିଅନ୍ତୁ, ଟିକେ କାର୍ଯ୍ୟ ବ୍ୟସ୍ତତା ପାଇଁ ଦେଇପାରୁନଥିଲି ମୁଁ, କିନ୍ତୁ ସମସ୍ତଙ୍କ କମେଣ୍ଟ ଚେକ୍ କରିବି, ସମସ୍ତଙ୍କୁ ୱାନ୍ ବାଇ ୱାନ୍ ରିପ୍ଲାଏ କରିବି, କାହିଁକିନା ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ତ ଇଏ ତ ଥିଲା ସେୟାରିଂ, ଯାହା ସେୟାର କରିବା କଥା ମୁଁ କରିଦେଲି, ଆପଣମାନଙ୍କ ନାଁ ବି ନେଇଗଲି। ବହୁତ ସାରା ଭଲ ପାଇବା ଆପଣଙ୍କୁ, ଏମିତି ସପୋର୍ଟ କରୁଥାନ୍ତୁ। ଯେମିତି କହିଲି, ଲୋ ଫିଲ୍ କରୁଥିଲି, ଆପଣମାନଙ୍କ ସହିତ କଥା ହେଲେ, ଆପଣମାନଙ୍କ ସହିତ କମେଣ୍ଟ, ଆପଣମାନଙ୍କର କମେଣ୍ଟ ପଢ଼ିଲେ ବହୁତ ଏନକରେଜମେଣ୍ଟ ମିଳେ। ତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ତ ଆଜି ପାଇଁ ଏତିକି। କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ପ୍ଲିଜ୍ ଚୁପ୍ ରହିବେନି, ଅନଲି ଖାଲି ଦେଖିକି ବନ୍ଦ କରିବେନି, ପ୍ଲିଜ୍ କମେଣ୍ଟ କରିବେ, ମୋତେ ଭଲ ଲାଗିବ। ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ।